ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯେଉଁମାନେ ବି SSB TGT ଆଉ ତ ରହିଲା ଏକ୍ଜାମ୍, ଆପଣଙ୍କର 15-17 ଦିନ ଏକ୍ଜାମ୍ ରହିଲା, ତ ମକ୍ ଟେଷ୍ଟ ଚାହୁଁଛନ୍ତି ୟା ଇ ବୁକ୍ ଚାହୁଁଛନ୍ତି, ଆମ ଯୋଗାଯୋଗ କରିପାରିବେ ଆଣ୍ଡ OVS also ଆପଣ ଯୋଗାଯୋଗ କରିପାରିବେ। ତ ପ୍ରଥମ ଅପଡେଟ୍ ଆମେ ଆରମ୍ଭ କରିବା। ପୂର୍ବତନ ମୃତ୍ତିକା ସଂରକ୍ଷଣ ଅଧିକାରୀ ଦାଶରଥୀ ତ୍ରିପାଠୀ ଆପଣଙ୍କର 1 କୋଟି 7 ଲକ୍ଷ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ହେଇଛି। ତ ଆମେ କହିପାରିବା ଆୟ ବହିର୍ଭୂତ ସମ୍ପତ୍ତି। ତ ସରକାରୀ କର୍ମଚାରୀ ହିସାବରେ ଆପଣଙ୍କର ଶିକ୍ଷକମାନଙ୍କର କେବେ ଏମିତି ଦେଖାଯାଏ ନା ଆୟ ବହିର୍ଭୂତ ସମ୍ପତ୍ତି। ସବୁବେଳେ ଶିକ୍ଷକମାନଙ୍କୁ ବ୍ଲେମ୍ କରାଯାଏ। ମୁଁ ସେଥିପାଇଁ କହେ ଗୋଟେ ଜିନିଷ, କେବେ ଶିକ୍ଷକମାନଙ୍କର ଦେଖାଯାଏ ନା, କାହିଁକିନା ସେମାନେ କରପ୍ଟେଡ଼ ନୁହନ୍ତି। ସେମାନେ ଆପଣଙ୍କର ଉଚିତ ଢଙ୍ଗରେ ନିଜର ଆଇଡ଼ିଓଲୋଜି ଫଲୋ କରନ୍ତି। କିନ୍ତୁ ଅନ୍ୟ କର୍ମଚାରୀ କ୍ଷେତ୍ରରେ ଏଭଳି ଜିନିଷ ଦେଖାଯାଏ, ବାରମ୍ବାର ଦେଖାଯାଏ। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିବେ ଓସେପା କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ। ଓସେପା କର୍ତ୍ତୃପକ୍ଷଙ୍କର ମନମୁଖୀ କାର୍ଯ୍ୟକୁ ନେଇ ବିଗତ ଦିନରେ ବିଭିନ୍ନ ମହଲରେ ଆପଣ ଆଲୋଚିତ ହୋଇଆସିଛି ଏବଂ ଶିକ୍ଷକଙ୍କଠୁ ନିଯୁକ୍ତି ଆରମ୍ଭ କରି ବିଭିନ୍ନ କ୍ରୟ ବିକ୍ରୟ ଅନିୟମିତତା ଲାଗି ରହିଛି। ବିଶେଷ କରି ଆପଣଙ୍କର ପାଠ୍ୟପୁସ୍ତକରେ ଦୁର୍ନୀତି ଏବଂ ଅନିୟମିତତା ସମ୍ପର୍କରେ ବିଭିନ୍ନ ଅଭିଯୋଗ ଏବଂ ସମ୍ବାଦ ଗଣମାଧ୍ୟମରେ ପ୍ରଚାରିତ ହେବା ପରେ ଏହାର ଜଣେ ଉପନିର୍ଦ୍ଦେଶକକୁ ଆପଣ ରାତାରାତି ଅପସାରିତ କରାଯାଇଥିଲା ଏବଂ ପରେ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ମଧ୍ୟ ନିର୍ବାଚନ ସମୟରେ ବଦଳି କରାଯାଇଛି। ତ ନିଶ୍ଚିତ ଭାବରେ ଆମେ କହିବା ଯେ ଗୋଟେ ପ୍ରକାର ଆପଣଙ୍କର ଗଣଶିକ୍ଷା ବିଭାଗ ନିଜେ ଯାହା ଚାହୁଁଛି, ମନୋପଲି ସବୁବେଳେ ଚାଲିଛି ଏଠି। ବହୁତ କ୍ଷେତ୍ରରେ ଦେଖାଯାଏ, ଶିକ୍ଷକମାନଙ୍କ ପ୍ରମୋସନ ଦେଖନ୍ତୁ, ମନ ଇଚ୍ଛା ଆପଣ କରାଗଲା, ମନ ଇଚ୍ଛା ରୁଲ୍ ଫ୍ରେମ୍ କରାଗଲା ପରେ ଆପଣଙ୍କର ଯେତେବେଳେ 4 ବର୍ଷ, 3-4 ବର୍ଷର ପ୍ରମୋସନ କ୍ୟାନସେଲ୍ କରିଦିଆଗଲା, ସେ ଶିକ୍ଷକଙ୍କର ମାନସିକ ସ୍ଥିତି କ'ଣ ଥିବ? ତ ନିଶ୍ଚିତ ଭାବେ ଏଇ ଜିନିଷ ଉଚିତ ନୁହେଁ ଏବଂ ଯାହା ଯାହା ଗାଇଡ଼ଲାଇନ୍ ବନାଯାଉଛି, ଯାହା ଗୋଟେ ଜିନିଷ କରାଯାଉଛି, କରପସନ୍ ଫ୍ରି ଏବଂ ଉଚିତ ଢଙ୍ଗରେ ନ୍ୟାୟୋଚିତ ଭାବରେ କରିବା ଉଚିତ। ଏବଂ ନେକ୍ସଟ ରହିଛି 15 ଲକ୍ଷ ଟଙ୍କାର ଅତିରିକ୍ତ ସହାୟତା ଆପଣଙ୍କର ପୋଲିଂ ଅଫିସରଙ୍କ ମୃତ୍ୟୁରେ ଦିଆହେଇଛି। ବଲାଙ୍ଗୀର ଅଞ୍ଚଳ କଣ୍ଟାବାଞ୍ଜିରେ ଯେଉଁ ପୋଲିଂ ଅଫିସରଙ୍କ ମୃତ୍ୟୁ ହେଲା। ଏବଂ ନେକ୍ସଟ ଆପଣ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର ଛାତ୍ରାବାସରେ ଛାତ୍ର ମୃତ୍ୟୁ ଘଟଣାରେ ଚାରି ଜଣ ଶିକ୍ଷକ ନିଲମ୍ବିତ ହେଇଛନ୍ତି। ଏ ରହିଛି ରାୟଗଡ଼ା ଅଞ୍ଚଳ ଚିତ୍ର। ଏବଂ ତା ସହ ନିର୍ବାଚନ କାର୍ଯ୍ୟରେ ଅବହେଳା ପାଇଁ ଜଣେ ନିଲମ୍ବିତ, 14 ଜଣଙ୍କ ଦରମା ବନ୍ଦ କରାହେଇଛି। ଚଳିତ ବର୍ଷ ଲୋକସଭା ବିଧାନସଭାକୁ ଦୃଷ୍ଟିରେ ରଖି ବନ୍ଦ କରାଯାଇଛି। ତ ଆପଣ ଦେଖିବେ, ଠିକ୍ ସମୟରେ ତଥ୍ୟ ଦେଇନଥିବାରୁ ଜିଲ୍ଲାପାଳ ତଥା ମୁଖ୍ୟ ନିର୍ବାଚନ ଅଧିକାରୀ ଆପଣଙ୍କର ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ ଚଳିତ ବର୍ଷ 13 ତାରିଖରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାରଣ ନୋଟିସ୍ ଜାରି କରିଥିଲେ। ଆଉ ନେକ୍ସଟ ଆପଣ ଦେଖିବେ, ହୃଦଘାତରେ ପୋଲିଂ ଅଧିକାରୀ ମୃତ୍ୟୁ, କଣ୍ଟାବାଞ୍ଜି ଅଞ୍ଚଳରେ ଦେଖାଉଥିଲି ମୁଁ ଆପଣଙ୍କୁ, 15 ଲକ୍ଷ ଟଙ୍କା ସହାୟତା ଦିଆହେଇଛି। ଏବଂ ତା ସହିତ ଜୁନ୍ ଶେଷ ସୁଦ୍ଧା ଯାଞ୍ଚ ହେବ ଶିକ୍ଷକଙ୍କର ଜାତିଗତ ପ୍ରମାଣପତ୍ର, ଶିକ୍ଷାଗତ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର ସମସ୍ତ ଯାଞ୍ଚ ହେବ। ତ ଆମେ ଏଇ ଜିନିଷଟା ପ୍ରତିବର୍ଷ ଗୋଟେ ରିମାଇଣ୍ଡର ହିସାବରେ ଚିଠି କରାଯାଏ, ଆମେ ଦେଖୁ, ଯାଞ୍ଚ ବି କରାଯାଏ। କିନ୍ତୁ ବାସ୍ତବିକ ଢଙ୍ଗରେ ଜାଲ ଶିକ୍ଷକ, ଜାଲ ଜାତିଗତ ପ୍ରମାଣପତ୍ର ଥିବା ଶିକ୍ଷକ, ଓଭରଲାପିଂ କୋର୍ସରେ ଥିବା ଶିକ୍ଷକ, ଆପଣଙ୍କର ଯେଉଁମାନେ ଇନ୍ ସର୍ଭିସ୍ ଟ୍ରେନିଂ ନେଇଛନ୍ତି, ରେଗୁଲାର ଆପଣ କୋର୍ସ କରିଛନ୍ତି, ବଟ୍ ସେମାନେ ପ୍ରମୋସନ୍ ହିଁ ପାଇଛନ୍ତି, ସେମାନଙ୍କର କୌଣସି ଷ୍ଟଡି ଲିଭ୍ ନାହିଁ, NOC ନାହିଁ, ସେମାନଙ୍କୁ ବି ବାଦ ଦିଆଯାଏ ନାହିଁ। କିଛି ଅଂଶ ଧରା ପଡ଼ନ୍ତି, ବହୁତ ଅଂଶ ରହିଯାଆନ୍ତି। କିନ୍ତୁ ବାସ୍ତବ କଥା ହେଉଛି ଗୋଟେ ଆପଣଙ୍କର ଥାର୍ଡ଼ ପାର୍ଟି ଦ୍ୱାରା ଏଇଟା ଯଦି ଯାଞ୍ଚ କରା ନଯିବ, ଯିଏକି ଶିକ୍ଷା ବିଭାଗ ସମ୍ପର୍କିତ ନୁହେଁ, ତାହେଲେ ଏଇ ଜିନିଷକୁ ରୋକାଯାଇପାରିବ ନାହିଁ। କିମ୍ବା ଯଦି ଉତ୍ତରଦାୟୀ କରା ନଯିବ, ଯାହାଦ୍ୱାରା ଭେରିଫିକେସନ୍ ହେଇଥିବ, ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କୌଣସି ଶିକ୍ଷକ ତା ଅଞ୍ଚଳରେ ବାହାରେ, ତାହେଲେ ଉକ୍ତ ପର୍ସନ ଉତ୍ତରଦାୟୀ ଏବଂ ଉକ୍ତ ପର୍ସନଙ୍କର ଯେଉଁ ରହିଛି ସର୍ଭିସରୁ ସେତିକି ଟଙ୍କା, ଦରମାର ସେତିକି ଟଙ୍କା ୱିଡ୍ର କରାଯିବ। ତ ଯଦି ଏଇ ରୁଲ୍ ହେଇଯାଆନ୍ତା, ତାହେଲେ ଆଟଲିଷ୍ଟ ଆପଣଙ୍କର ଜେନ୍ୟୁନ୍ ଶିକ୍ଷକମାନେ ଶିକ୍ଷାଦାନ କରନ୍ତେ, ଫେକ୍ ଶିକ୍ଷକମାନେ ବାହାରି ଯାଆନ୍ତେ। ବଟ୍ ସେତିକି କରାଯାଉ ନାହିଁ ଏବଂ 20 ବର୍ଷ ହେଲା ଦରମା ମିଳିନି। ଶିକ୍ଷା ବିଭାଗର ବିଚିତ୍ର ନୀତି। ମୁଁ ସେଥିପାଇଁ କହୁଥିଲି ଯେ ଶିକ୍ଷା ବିଭାଗ ଗୋଟେ ବିଭାଗ ଯେଉଁଠି ମନୋପଲି ଦେଖାଯାଏ, ଆମେ ଯାହା ଚାହିଁବୁ କରିବୁ, ଆମର ଯାହା ଇଚ୍ଛା କରିବୁ। ତ ଏଇ ନିଶ୍ଚିତ ଭାବରେ ସମସ୍ୟାରେ ସମସ୍ତେ ଆପଣଙ୍କର ହଇରାଣ ହୁଅନ୍ତି। ଏବଂ ଅସୁସ୍ଥତା ସତ୍ତ୍ୱେ ନିର୍ବାଚନ ଡ୍ୟୁଟି ତାଲିକାରୁ ବାଦ ଦିଆଗଲାନି, ଛୁଟିରେ ଗୁରୁଜୀ ରହିଲେ। ଆପଣଙ୍କର ପରମାନେଣ୍ଟ ଆପଣଙ୍କର ସ୍କୁଲ ଚାକିରିରୁ ସେ ଆପଣଙ୍କର ରିଟାୟାରମେଣ୍ଟ ନେଇଗଲେ, କାହିଁକିନା ତାଙ୍କର ସ୍ପାଇନାଲ କର୍ଡ଼ ପ୍ରୋବ୍ଲେମ୍ ଅଛି ଏବଂ ହାତରେ ଭଲ ଜିନିଷ ଧରି ପାରୁନାହାନ୍ତି। ଏବଂ ଆପଣଙ୍କର ଆଉ ଗୋଟେ ଯେଉଁ ଅନ୍ତଃସତ୍ତ୍ୱା ସତ୍ତ୍ୱେ ମଧ୍ୟ ଚାକିରିରୁ ବାଦ ଦିଆଗଲାନି, ଡ୍ୟୁଟିରୁ ବାଦ ଦିଆଗଲାନି। ତ ଏଇ ଜିନିଷ ଭୁଲ ଜିନିଷ। କଟକ ଅଞ୍ଚଳରେ ଦେଖାଯାଏ ଚିତ୍ର ଏଭଳି। ଏବଂ ତା ସହିତ ବିଜ୍ଞାନ ପ୍ରକଳ୍ପ ପାଇଁ ଅଭିଭାବକଙ୍କର ରହୁନି ଚିନ୍ତା।
ପ୍ରଯୁକ୍ତି ବିଶେଷଜ୍ଞ ଦେଉଛନ୍ତି ମଡେଲ ଏବଂ ଖୋଲିଛି ସ୍ୱତନ୍ତ୍ର ପ୍ରୋଜେକ୍ଟ ଦୋକାନ। 100ରୁ ଅଧିକ ମଡେଲ ରଖୁଛନ୍ତି, ପିଲା କରୁଛନ୍ତି ଚୟନ, ଟଙ୍କା ଦେଲେ ମିଳୁଛି ପ୍ରୋଜେକ୍ଟ। ମାନେ ଏହାଦ୍ୱାରା କ'ଣ ହେଉଛି? ବାସ୍ତବରେ ପିଲାର ଗୋଟେ ସାଇଣ୍ଟିଫିକ୍ ଆପଣଙ୍କର ଚିନ୍ତାଧାରା ଡେଭଲପ୍ ହେଉନି। ଏବଂ ନିଟ୍ ଉତ୍ତର ଖାତା ଦେଖା କେଳଙ୍କାରରେ କୋଚିଂ ସେଣ୍ଟର ମାଲିକ ଏବଂ ଦୁଇ MBBS ଛାତ୍ର ଗିରଫ ହେଇଛନ୍ତି, ଆପଣ ଯାହା ଦେଖିପାରିବେ। ତ ବହୁତ ସମୟ ଦେଖାଯାଏ ଏମିତି ଆପଣଙ୍କର କେବଳ ନିଟ୍ରେ ନୁହେଁ, ଅନ୍ୟ ଏକ୍ଜାମ୍ ମାନଙ୍କରେ ବି। ଆମର PGT exam ହେଉଛି, ଆମେ ଦେଖିଥିଲେ ସେ ସମୟରେ, ଏବଂ CUCT ହେଉଛି, TGT ହେଉଛି, ସେ ସମୟରେ ଜଣେ ଅନ୍ୟ ଜଣଙ୍କ ପାଖାପାଖି ପଡ଼ିବା ଏବଂ ତାକୁ କହିଦେବା, ତ ବହୁତ ଜାଗାରେ ଦେଖାଯାଏ, ଏମିତି ଢଙ୍ଗ ଦେଖାଯାଏ। ବହୁତ ଜଣ ଚାକିରି ବି ଏମିତି କରିଛନ୍ତି। ଏବଂ ନିର୍ବାଚନରେ ନିୟୋଜିତ ଶିକ୍ଷକଙ୍କ ମୃତ୍ୟୁ, 15 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ଟିଟିଲାଗଡ଼ ଅଞ୍ଚଳରେ ଚିତ୍ର ଦେଖିବାକୁ ମିଳିଛି ଏବଂ ତା ସହିତ ଅଫିସ ଅଫ୍ the collector Jagatsinghpur. ଏଇଟା ଆପଣ ଦେଖିବେ, ସେକେଣ୍ଡ ଫେଜ୍ ଟ୍ରେନିଂ ଆସିଛି। ଆପଣଙ୍କର second, third, fourth, fifth polling ଅଫିସରମାନଙ୍କ training ପାଇଁ ଚିଠି ରହିଛି। ସକାଳ 8ଟାରୁ ଟ୍ରେନିଂ ଆରମ୍ଭ କରାଯିବ। ହିଟ୍ ସିଚୁଏସନ୍ ପାଇଁ ସକାଳ 8ଟାରୁ ଆରମ୍ଭ କରାଯିବ ଏବଂ ସିଡ୍ୟୁଲ୍ ଦିଆହେଇଛି, 23ରୁ ଆପଣଙ୍କର 26 ତାରିଖ ପର୍ଯ୍ୟନ୍ତ ଟ୍ରେନିଂ ଚାଲିବ। ସେଥିପାଇଁ ସମସ୍ତଙ୍କୁ ବର୍ତ୍ତମାନ ଇନଫର୍ମ କରିଦିଆହେଇଛି ଏବଂ VVPAT, ଆପଣଙ୍କର EVM ଏସବୁର ଟ୍ରେନିଂ ଦିଆଯିବ ଏବଂ ଆପଣଙ୍କର ଫୋନ୍ ନମ୍ବର ବି ଦିଆହେଇଛି ଡେପୁଟି କଲେକ୍ଟରଙ୍କର। ଯଦି ଆପଣଙ୍କ କିଛି କ୍ୱେରି ଅଛି, ଆପଣ ଯୋଗାଯୋଗ କରିପାରିବେ। ଆଉ ଅନ୍ୟ ଜିଲ୍ଲାମାନଙ୍କର ଯେଉଁଠି ଚିଠି ଆସିନି, second to fifth phase, fifth polling ଅଫିସରମାନଙ୍କର training ପାଇଁ ବହୁତ ଶୀଘ୍ର ଆସିଯିବ ବୋଲି ଆମେ ଆଶାବାଦୀ ଅଛୁ। ତେବେ ଆଜିର ଭିଡ଼ିଓ ଆମେ ଏଠି ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।